Hello friends, welcome to Empowering India Defence Academy. So friends, ଆଜି ହେଉଛି ମଣ୍ଡେ। ତ ଆଜି ଆମର କ୍ଲାସ୍ ପୁଣି ଷ୍ଟାର୍ଟ ହେଲା। ମଣ୍ଡେ ଟୁ ସଟରଡେ ଆମେ କ୍ଲାସ୍ କରିବା। ଆଣ୍ଡ ଆଜି ଆମେ କେଉଁ କ'ଣ କ୍ଲାସ୍ କରିବା ନା, ଆଜି ଆମେ ଯେଉଁ କ୍ଲାସ୍ କରିବା ସେଇଟା Indian Army, Navy, Air Force। ଯଦି ଆପଣ ଏଇସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଡିଫେନ୍ସ ଏକ୍ଜାମ୍ ପାଇଁ, ତ ଏଇ କ୍ଲାସ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଥିରେ ଆମେ ଯେତେ ବି ସବୁ ଡିଫେନ୍ସ କରେଣ୍ଟ ଆଫେୟାର ମଧ୍ୟ ଆଡ଼୍ କରିକିନା ଆମେ କ୍ଲାସ୍ ସବୁଦିନ କରିବା, ଯାହାଫଳରେ କି ଏଥିରେ ଯେଉଁ କରେଣ୍ଟ ଆଫେୟାର କୋଶ୍ଚିନ୍ ଆସିବ, ତ ସେଇଟା ଆପଣମାନଙ୍କ ପାଇଁ ଇଜି ହେଇଯିବ। ଓକେ, ଅଲସୋ ଏଥିରେ ମୁଁ ଇନକ୍ଲୁଡ଼ କରିବି history, geography, defence, war and neighbours and sports, culture and religion। ଏଇସବୁ କାଟେଗୋରୀ ଆମର ଏଥିରେ ରହିବ। ଆଣ୍ଡ ସେୟାର କର ଫ୍ରେଣ୍ଡସ୍ ସମସ୍ତେ। ଯଦି ଭଲ ଲାଗୁଛି ଆପଣମାନଙ୍କୁ ଏଇ କ୍ଲାସ୍ଟା, ତ ସମସ୍ତେ ସେୟାର କର ଆଣ୍ଡ ସମସ୍ତେ କମେଣ୍ଟ କରିବ। ଯଦି ଆଗକୁ ଆମେ କ୍ଲାସ୍ଟା ଏଇଭଳି କରିବା, ତାହେଲେ ସମସ୍ତେ କମେଣ୍ଟ କରିବ। ଓକେ, ସୋ ଫ୍ରେଣ୍ଡସ୍, ଆଜିର କୋଶ୍ଚିନ୍ ନମ୍ବର 1 ଠୁ ଆଜି ଆମେ ଷ୍ଟାର୍ଟ କରିବା। Okay, so which of the following has never been the finance minister of India? ତ ଏମାନଙ୍କ ମଧ୍ୟରୁ କିଏ ଫାଇନାନ୍ସ ମିନିଷ୍ଟର ଅଫ୍ ଇଣ୍ଡିଆ କେବେ ବି ହେଇନାହାନ୍ତି? ଡକ୍ଟର ମନମୋହନ ସିଂ ନା ପି ଚିଦମ୍ବରମ ନା ୟଶୱନ୍ତ ସିହ୍ନା ନା କମଲନାଥ? ସମସ୍ତେ କମେଣ୍ଟ କରିବାକୁ ଚେଷ୍ଟା କରିବ। ସୋ ଫ୍ରେଣ୍ଡସ୍, ୟାର ଆନ୍ସର୍ କ'ଣ ହେଇଯିବ ନା କମଲନାଥ। ଇଏ କେବେ ବି ଭାରତର ଫାଇନାନ୍ସ ମିନିଷ୍ଟର ହେଇନାହାନ୍ତି। ଏମାନଙ୍କ ମଧ୍ୟରୁ ସମସ୍ତେ ପ୍ରଧାନମନ୍ତ୍ରୀ, ପ୍ରେସିଡେଣ୍ଟ ହେଇଛନ୍ତି, କିନ୍ତୁ କେବେ ବି ଇଏ ଫାଇନାନ୍ସ ମିନିଷ୍ଟର ହେଇନାହାନ୍ତି। ଏମାନେ ସମସ୍ତେ ଫାଇନାନ୍ସ ମିନିଷ୍ଟର ହେଇଛନ୍ତି। ଓକେ, ସୋ ଫ୍ରେଣ୍ଡସ୍, ଆଉ ଗୋଟେ MCQ ଆମେ ଡିସ୍କସନ୍ କରିଦେବା। ତ ଫାଇନାନ୍ସ ମିନିଷ୍ଟର ଏବେ କିଏ ଅଛନ୍ତି? ଫାଇନାନ୍ସ ମିନିଷ୍ଟର ଏବେ କିଏ ଅଛନ୍ତି ନା ନିର୍ମଲା ସୀତାରାମନ। ଓକେ, ନିର୍ମଲା ସୀତାରାମନ ଏବେ ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି। ଓକେ, ଆଗକୁ ଯିବା ଏବେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଓସ୍କାର ରିଲେଟେଡ଼୍ ସବୁବେଳେ କୋଶ୍ଚିନ୍ ପଚାରେ। ସେ କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ ହଉ କିମ୍ବା ସେ ଷ୍ଟାଟିକ୍ ପାର୍ଟରୁ ହଉ, ସବୁବେଳେ କୋଶ୍ଚିନ୍ ପଚାରେ। ତ ଆଜି ଆମେ ଗୋଟେ କୋଶ୍ଚିନ୍ କରିବା କ'ଣ? Oscar award are given for contribution to which field? କେଉଁ ଫିଲ୍ଡରେ ଓସ୍କାର ଆୱାର୍ଡ଼ ଦିଆଯାଏ? ସିନେମା, ପେଣ୍ଟିଂ, ଏଜୁକେସନ୍, କଲଚର, କେଉଁଥିରେ ଦିଆଯାଏ? ସୋ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ୟାର ରାଇଟ୍ ଆନ୍ସର୍ ହେଇଯିବ ସିନେମା। ସିନେମାରେ ଆମର ଓସ୍କାର ଆୱାର୍ଡ଼ ଦିଆଯାଏ। ଓକେ, ଯଦି କହିବା ଏଇ ବର୍ଷ କେଉଁ ମୁଭି କି, ଏଇ ବର୍ଷ 2020ରେ କେଉଁ ମୁଭିକି ଆମର ମିଳିଛି ଓସ୍କାର ଆୱାର୍ଡ଼ ନା, ତାହେଲେ ଆମକୁ ମିଳିଛି ଆମର ପାରାସାଇଟ୍ ମୁଭିକୁ। କେଉଁ ମୁଭି? ପାରାସାଇଟ୍ ମୁଭିକୁ ଓସ୍କାର ଆୱାର୍ଡ଼ ମିଳିଛି। ଓକେ, ତ କରେଣ୍ଟ ରିଲେଟେଡ଼ ଏଇ କୋଶ୍ଚିନ୍ଟି ପଚାରିପାରେ ଏକ୍ଜାମ୍ରେ, ସମସ୍ତେ ମନେ ରଖିବ। ଓକେ, ଏବେ ଦେଖିବା question number 3। In which city in India Gate located? Okay, ତ ଇଣ୍ଡିଆର କେଉଁ ସିଟିରେ ଇଣ୍ଡିଆ ଗେଟ୍ ଅଛି? ଦିଲ୍ଲୀ, ବମ୍ବେ, ଚେନ୍ନାଇ ନା କୋଲକାତା? ସୋ ଫ୍ରେଣ୍ଡସ୍, ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆମର ସମସ୍ତେ ଜାଣିଥିବେ ଇଣ୍ଡିଆ ଗେଟ୍ କେଉଁଠି ଅଛି ନା ଦିଲ୍ଲୀରେ। ଯଦି ପଚାରିବ Gateway of India, Gateway of India, ତାହେଲେ ଏଇଟା ଅଛି ଆମର ମୁମ୍ବାଇରେ। ଓକେ, ତ ଗେଟୱେ ଅଫ୍ ଇଣ୍ଡିଆ ଅଛି ମୁମ୍ବାଇରେ। ଇଣ୍ଡିଆ ଗେଟ୍ ଯଦି ପଚାରିବ, ସେଇଟା କେଉଁଠି ଅଛି ନା ଆମର ଦିଲ୍ଲୀରେ ଅଛି। ଆଣ୍ଡ ଯଦି ଆଉ ଗୋଟେ କିଛି ଷ୍ଟାଟିକ୍ କୋଶ୍ଚିନ୍ କରିବା, ତ ଦିଲ୍ଲୀ ଆଗରୁ ତ ଆମର କ୍ୟାପିଟାଲ ଥିଲା କୋଲକାତା। ଓକେ, କୋଲକାତା ଥିଲା। ଦିଲ୍ଲୀ କେବେ କ୍ୟାପିଟାଲ କରାହେଲା ନା 1911। 1911 ମାନେ ମସିହାରେ ଆମର ସ୍ଥିର କରାହେଲା କରାହେବ ବୋଲି, ତାପରେ 1912 ମସିହାରେ ଉଠିଗଲା। ଓକେ, ତ ୟାର ଆନ୍ସର୍ ଆମ କିନ୍ତୁ ଆମର 1911 ହେବ। Okay, question number 4। Player Jeev Milkha Singh is related to which game? ତ ଜୀଭ ମିଲ୍ଖା ସିଂ ଇଏ କେଉଁ ଖେଳ ସହିତ ସମ୍ବନ୍ଧିତ? ତ ଫ୍ରେଣ୍ଡସ୍, ମିଲ୍ଖା ସିଂ ନୁହଁ, ମିଲ୍ଖା ସିଂ ଯିଏ ଆମର ସେ ଲିଜେଣ୍ଡ ମିଲ୍ଖା ସିଂ, ସେ ଆମର ଆଥଲେଟ୍ ଥିଲେ, ଜଣେ ରନର୍ ଥିଲେ, ସମସ୍ତେ ଜାଣିଥିବେ, ଇଣ୍ଡିଆନ୍ ଆର୍ମି ତରଫରୁ ସେ ଖେଳୁଥିଲେ। ଆଣ୍ଡ ଇଏ ଆମର ଜୀଭ ମିଲ୍ଖା ସିଂ, ଇଏ ଗୋଟେ ଅଲଗା ନା, ଜୀଭ ମିଲ୍ଖା ସିଂ ଇଏ କେଉଁ ସ୍ପୋର୍ଟସ୍ ସହିତ ରିଲେଟେଡ଼? ହକି, କ୍ରିକେଟ, ଗଲ୍ଫ ନା ବିଲିଆର୍ଡସ୍? ଓକେ, ସୋ ଫ୍ରେଣ୍ଡସ୍, ୟାର ଆନ୍ସର୍ ହେଇଯିବ ଗଲ୍ଫ। ତ ଏବେ ଆମେ ଦେଖିବା ଗଲ୍ଫରେ କେଉଁ ଟ୍ରଫି ଦିଆଯାଏ। ତ ଗଲ୍ଫରେ ରାଇଡର କପ୍ ଦିଆଯାଏ।
ୱାକର କପ୍ ଦିଆଯାଏ। ଓକେ, ଏ ଦୁଇଟା ମନେ ରଖିବ, Ryder Cup and Walker Cup ଗଲ୍ଫରେ ଦିଆଯାଏ। ଯଦି କହିବା ଆମର ଯେଉଁ ମିଲ୍ଖା ସିଂ, ଲିଜେଣ୍ଡ ମିଲ୍ଖା ସିଂ ଯିଏ ଥିଲେ ଆମର, ଅଛନ୍ତି ମଧ୍ୟ ଏବେ ସିଏ, ତ ସିଏ ଆମର କ'ଣ ଖେଳୁଥିଲେ ନା ଆଥଲେଟ୍, ସେ ଜଣେ ଆଥଲେଟ୍ରେ ଥିଲେ। ତାଙ୍କର ଜନ୍ମଦିନଟାକୁ ଆମର କ'ଣ ବୋଲି ମନାଯାଏ? National sports day. ତାଙ୍କ ଜନ୍ମଦିନଟାକୁ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ଖେଳ ଦିବସ ରୂପେ ପାଳନ କରିଥାଉ। ତାଙ୍କ ଜନ୍ମ ଦିବସଟା କେବେ ନା ଅଗଷ୍ଟ 29। ଅଗଷ୍ଟ 29 ତାରିଖକୁ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳନ କରିଥାଉ, ଯେଉଁଟାକି ହେଉଛି ମିଲ୍ଖା ସିଂଙ୍କର। ସରି ଫ୍ରେଣ୍ଡସ୍, ଏଠି ରଙ୍ଗ ଅଛି, ମୁଁ ଏଠି ମିଲ୍ଖା ସିଂ କହିଦେଲି, ମୁଁ ଏଇ ଧ୍ୟାନଚାନ୍ଦଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅଗଷ୍ଟ 29ରେ ମନାଯାଏ, ଯିଏକି ହେଉଛନ୍ତି ଆମର ୱାଇଜାର୍ଡ଼ ଅଫ୍ ହକି ଯାହାକୁ କୁହାଯାଏ ସିଏ। ସରି ଫ୍ରେଣ୍ଡସ୍, ଆମର ମିଲ୍ଖା ସିଂଙ୍କର କେବଳ ମନେ ରଖିବ, ଆଙ୍କୁ ଆଥଲେଟ୍ ଜଣେ ଇଏ ଥିଲେ। ଆଣ୍ଡ ଅଗଷ୍ଟ 29ରେ ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ମନାଯାଏ, ଇଏ ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସ ଅଗଷ୍ଟ 29ରେ ମନାଯାଏ। ଓକେ, ସରି ଫ୍ରେଣ୍ଡସ୍। ଏବେ ଦେଖିବା question number 5. Okay, dash is the language spoken in the state of Kerala. ତ କେରଳରେ କେଉଁ ଭାଷା ବ୍ୟବହାର କରାଯାଏ? ସୋ ଫ୍ରେଣ୍ଡସ୍, କେରଳରେ କେଉଁ ଭାଷା ବ୍ୟବହାର କରାଯାଏ ନା ମାଲାୟାଲମ ବ୍ୟବହାର କରାଯାଏ କେରଳରେ। ଯଦି କହିବା ତେଲୁଗୁ, ତେଲୁଗୁ କେଉଁଠି ବ୍ୟବହାର କରାଯାଏ ନା ତାମିଲନାଡ଼ୁରେ ତେଲୁଗୁ ବ୍ୟବହାର କରାଯାଏ। ଗୁଜୁରାତି ଗୁଜୁରାଟରେ। ଆଣ୍ଡ ଅଲସୋ ଏଠି ତାମିଲନାଡ଼ୁ ଆଉଥରେ ଅଛି, ତ ଇଏର ଆନ୍ସର୍ ହେଇଯିବ ମଧ୍ୟ ତାମିଲନାଡ଼ୁ। ଓକେ, ତ କେରଳ ବିଷୟରେ କିଛି ଦେଖିବା। କେରଳର କ୍ୟାପିଟାଲ କ'ଣ ନା ଥିରୁଅନନ୍ତପୁରମ। ଓକେ, ଥିରୁଅନନ୍ତପୁରମ ହେଉଛି କେରଳର କ୍ୟାପିଟାଲ। ଆଣ୍ଡ ଯଦି କହିବା କେରଳରେ ଆଉ କ'ଣ ଅଛି ନା କେରଳରେ କେଉଁ ଡ୍ୟାନ୍ସ ଅଛି? ଓକେ, କେରଳରେ କେଉଁ ଡ୍ୟାନ୍ସ ଅଛି? କଥକଲି। ଓକେ, କଥକଲି ଗୋଟେ ଡ୍ୟାନ୍ସ, ଯେଉଁଟାକି କେରଳର ଡ୍ୟାନ୍ସ। ଓକେ, ସୋ ଆଗକୁ ଯିବା ଏବେ friends. Where is the Olympic game organized in 2020? ତ ଫ୍ରେଣ୍ଡସ୍, ଅଲିମ୍ପିକରୁ ସବୁବେଳେ କ୍ୱେଶ୍ଚନ୍ ପଚାରେ, ଅଲିମ୍ପିକ୍ 2020 କେଉଁଠାରେ ହେବ, କେଉଁଠାରେ ହେବ? ତ ଏଇଟା ଫ୍ରେଣ୍ଡସ୍ ଟୋକିଓରେ ହେବ, ଜାପାନରେ ହେବ। ଆଣ୍ଡ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଦୁଇଟା ଅଲିମ୍ପିକ୍ ହୁଏ, ଗୋଟେ ସମର ଅଲିମ୍ପିକ୍, ଗୋଟେ ୱିଣ୍ଟର ଅଲିମ୍ପିକ୍। ତ ଏଇଟା ହେଲା ସମର ଅଲିମ୍ପିକ୍, ଯେଉଁଟାକି ଜାପାନରେ ହେବ, ଯେଉଁଟାକି ଆମର ହେବାର ଥିଲା, ବଟ୍ ଲକଡାଉନ୍ ଯୋଗୁଁ ଏବେ ପୋଷ୍ଟପୋନ୍ ହେଇଯାଇଛି। ଯଦି କହିବ ୱିଣ୍ଟର ଅଲିମ୍ପିକ୍ ଇଏ ପୂର୍ବରୁ ହେଇଥିଲା 2018ରେ, ସେଇଟା କେଉଁଠି ହେଇଥିଲା ନା ସେଇଟା ହେଇଥିଲା ବେଜିଂରେ। ଓକେ, ବେଜିଂ ଚାଇନାରେ ହେଇଥିଲା। ଓକେ, ଆଣ୍ଡ ଯଦି ପଚାରିବ ଜାପାନର କରେନ୍ସି କ'ଣ, ଜାପାନର କ୍ୟାପିଟାଲ ହେଲା ଟୋକିଓ, କରେନ୍ସି କ'ଣ? ୱାନ୍, YUN, ୟନ୍ ହେଲା, ୱାନ୍ ହେଲା ଜାପାନର କରେନ୍ସି। ସୋ ଫ୍ରେଣ୍ଡସ୍, ଏବେ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା, 7 ଦେଖିବା। Okay, which state has the highest literacy rate in India? ସବୁଠୁ ଅଧିକା ଲିଟରେସି ରେଟ୍ ମାନେ ସ୍ୱାକ୍ଷର କେଉଁ ଷ୍ଟେଟ୍ରେ? କେରଳ, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା। ସୋ ଫ୍ରେଣ୍ଡସ୍, ଗୋଟେ କ୍ୱେଶ୍ଚିନ୍ ମନେ ରଖିଦେବ, ଯେତେବେଳେ ବି ହେଲ୍ଥ କେୟାର ଆଉ ଶିକ୍ଷା, ହେଲ୍ଥ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ଡେଭଲପମେଣ୍ଟ ବିଷୟରେ କଥା ଆସିବ, ସେଇଠି ସବୁବେଳେ ଆନ୍ସର୍ ହେଇଯିବ କେରଳ। ତ ଫ୍ରେଣ୍ଡସ୍, ୟାର ଆନ୍ସର୍ ହେଇଯିବ କେରଳ। ଓକେ, ଲିଟରେସି ରେଟ୍ ହାଏଷ୍ଟ କେଉଁଠି? କେରଳାରେ। ଯଦି କହିବା ହେଲ୍ଥ କେୟାର ବିଷୟରେ ବି ଯାହା ବି କ୍ୱେଶ୍ଚିନ୍ ଆସୁ, ସିଏ ବି ହାଏଷ୍ଟ ହେଇଯିବ କେରଳାରେ। ଓକେ, ଆଗକୁ ଯିବା ଏବେ। Who is the Supreme Commander of Indian Armed Forces? Indian Armed Forces ମାନେ କ'ଣ? Army, Navy, Air Force, Coast Guard, ଯେତେ ସବୁ ଆମର ଡିଫେନ୍ସର ଅଛି, ସେଇଗୁଡ଼ାକ ସବୁ ଆର୍ମଡ ଫୋର୍ସେସ୍ କୁହାଯାଏ। ତ ୟାର ନେତୃତ୍ୱ କିଏ ନିଅନ୍ତି? ୟାର ହେଡ଼୍ କିଏ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନା none of this? So friends, ୟାର ଆନ୍ସର୍ କ'ଣ ହେଇଯିବ? ୟାର ଆନ୍ସର୍ ହେଇଯିବ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଭାରତର ରାଷ୍ଟ୍ରପତି ହେଉଛନ୍ତି ଇଣ୍ଡିଆନ୍ ଆର୍ମଡ ଫୋର୍ସେସ୍ର କିଏ? ହେଡ଼୍। ତ ଫ୍ରେଣ୍ଡସ୍, ଏବେ ଡିଫେନ୍ସ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି। ତ 2020ରେ ଆମର ଇଣ୍ଡିଆନ୍ ଡିଫେନ୍ସ ସିଷ୍ଟମ୍ରେ ଗୋଟେ ନୂଆ ପଦ ଆଡ଼୍ କରାଯାଇଛି, କ'ଣ ନା CDS। ସିଡିଏସ୍ର ଫୁଲ୍ ଫର୍ମ କ'ଣ ପଚାରିପାରେ? Chief of Defence Staff. A chief of defence staff କାହାକୁ ବନାଯାଇଛି ନା ବିପିନ ରାୱତ।
ଯିଏକି ଆମର ପୂର୍ବ ଆର୍ମି ଚିଫ୍ ଥିଲେ, ବିପିନ ରାୱତକୁ ଆମର CDS କରାଯାଇଛି। ଓକେ, ଯଦି କହିବା ଆର୍ମିର ଏବେ କିଏ ଚିଫ୍ ଅଛନ୍ତି, କିଏ ଅଛନ୍ତି ଆର୍ମିର ଚିଫ୍ ନା ମନୋଜ ମୁକୁନ୍ଦ ନରଭଣେ। ଓକେ, ମନୋଜ ମୁକୁନ୍ଦ ନରଭଣେ ଅଛନ୍ତି, ଯାହାକୁ ନେପାଳ ଏବେ ତାଙ୍କର ହାଇଏଷ୍ଟ ଅନର ଆୱାର୍ଡ଼ ଦେବାକୁ କହୁଛି। ଓକେ, ଯଦି କହିବା ଏୟାରଫୋର୍ସର କିଏ ଚିଫ୍ ଅଛନ୍ତି, ଏୟାରଫୋର୍ସର ଆର୍ କେ ଭଦରିଆ ଅଛନ୍ତି। ଓକେ, ଯଦି କହିବା ନେଭିର କିଏ ଚିଫ୍ ଅଛନ୍ତି ଏବେ, କିଏ ଅଛନ୍ତି ନା କରମବୀର ସିଂ। ଓକେ, ନେଭିର ଏବେ ଚିଫ୍ ଅଛନ୍ତି କରମବୀର ସିଂ। ସୋ ଫ୍ରେଣ୍ଡ, ଦେଖିବା ଏବେ ଆମର ପ୍ରାଇମ୍ ମିନିଷ୍ଟର କିଏ? ନରେନ୍ଦ୍ର ମୋଦି, ଯିଏ ନୀତି ଆୟୋଗର ମଧ୍ୟ ହେଡ଼୍। ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ଏବେ ନା ଶରଦ ଅରବିନ୍ଦ ବୋବଡ଼େ। କିଏ? ଶରଦ ଅରବିନ୍ଦ ବୋବଡ଼େ ଅଛନ୍ତି ଏବେ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଆଗକୁ ଯିବା ଏବେ friends. Name the first Indian to go into space. ଭାରତର ପ୍ରଥମ ନାଗରିକ ଯିଏକି ସ୍ପେସ୍କୁ ଯାଇଥିଲେ, ମହାକାଶକୁ ଯାଇଥିଲେ, କିଏ ନା ରାକେଶ ଶର୍ମା, ଯିଏକି ଯାଇଥିଲେ ସ୍ପେସ୍କୁ। ଓକେ, ଆଣ୍ଡ ଯଦି ପଚାରିବ ଆମର ଓମେନ୍ କିଏ ଯାଇଥିଲେ, ଓମେନ୍ ସମସ୍ତେ କମେଣ୍ଟ ବକ୍ସରେ ଦେବ, ଓମେନ୍ କିଏ ଯାଇଥିଲେ ପ୍ରଥମେ ମହାକାଶକୁ। Okay, what is the name of the Home Minister of India? So friends, ଏବେ ଆମର ହୋମ୍ ମିନିଷ୍ଟର କିଏ ଅଛନ୍ତି? ତ ଇଲେକ୍ସନ୍ ହେଲେ ତ ସବୁବେଳେ ହୋମ୍ ମିନିଷ୍ଟର ଚେଞ୍ଜ ହେଇଯାଆନ୍ତି। ଯେହେତୁ ଆମେ ଏବେ 2020ରେ ଏଇ ଭିଡ଼ିଓଟି ରେକର୍ଡ଼ କରୁଛେ, ତ ଏବେ ଆମର ହୋମ୍ ମିନିଷ୍ଟର କିଏ ଅଛନ୍ତି ନା ଶ୍ରୀ ଅମିତ ଶାହା। ଓକେ, ଅମିତ ଶାହା ଏବେ ଅଛନ୍ତି ଆମର ହୋମ୍ ମିନିଷ୍ଟର। ଆଉ କିଛି ମିନିଷ୍ଟର ଦେଖିଦେବା, ଯେମିତିକି ରାଜନାଥ ସିଂ। ଇଏ କ'ଣ ଅଛନ୍ତି ଆମର ଡିଫେନ୍ସ ମିନିଷ୍ଟର। ଡିଫେନ୍ସ ମିନିଷ୍ଟର ଅଛନ୍ତି ଏବେ ଆମର ରାଜନାଥ ସିଂ। ଓକେ, ଆଉ କ'ଣ ଦେଖିବା ଏବେ? ନରେନ୍ଦ୍ର ମୋଦି ଅଛନ୍ତି ଆମର Prime Minister of India. Okay, and Arun Jaitley, ଇଏ କ'ଣ ଅଛନ୍ତି ଏବେ ଆମର ନା କମର୍ସ ମିନିଷ୍ଟର ଅଛନ୍ତି। Okay, so friends, thanks for watching friends. ଆଶା କରୁଛି କାଲିଠୁ ମୁଁ ଆଉ କିଛି ଏଥିରେ ଆଡ଼୍ କରିବାକୁ, ଯେମିତିକି ଆମର ସବୁ ଆଜି ତ ଡିସ୍କସନ୍ କରି ହେଲାନି, କାଲିଠୁ ଆମେ ଚାରୋଟି ଅପସନ୍ ରହୁଛି ଗୋଟେ କୋଶ୍ଚିନ୍ରେ, ଚାରୋଟି ଅପସନ୍କୁ 360 degree view ବା ମାନେ ପ୍ରାୟ ତା ଉପରେ ଯେତେ ବି କୋଶ୍ଚିନ୍ ହେଇପାରିବ ସବୁ ଆମେ ଡିସ୍କସନ୍ କରିବା। And sharing is caring friends, share with your friends and help each other. And Jay Hind friends. ଆଶା କରୁଛି କାଲିଠୁ ଏ ସେସନ୍ଟାକୁ ଆଉ ଟିକେ କେମିତି ଆମେ ଭଲରେ କରିପାରିବା, ମୁଁ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ। ତ ଆପଣଙ୍କ କାମ ହେଲା ଆପଣମାନେ ସେୟାର କରିବେ। ଓକେ,